ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rasmita smart cooking and ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ତ ମୋ ଚ୍ୟାନେଲରେ ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଠି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଆଜି ରେସିପି ତ ଜାଣିସାରିବେଣି, ତ ମଟନ୍ ଝୋଳ କରିବା। ତ ମୁଁ ଏଠି ମଟନ୍କୁ ହାଫ୍ କେଜି ନେଇଛି, ତାକୁ ପୁରା ଗାଁ ଷ୍ଟାଇଲରେ ହିଁ ବନେଇବା। ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ ନେଇଛି, ଆଳୁକୁ ବଡ଼ ସାଇଜ୍ର କଟିଂ ଦେଇଛି, ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି, ମଟନ୍ ମସଲା ନେଇଛି, ପିଆଜ ଦୁଇଟା ବି ନେଇଛି ବିଗ୍ ସାଇଜ୍ର, ପୁରା ଚୁନା ଚୁନା କରିକି ନେବା, କଟିଂ ଦେବା ତାକୁ। ତ ତେଜପତ୍ର ଦୁଇଟା, ଗୋଲମରିଚ, ଗୁଜୁରାତି, ଡାଲଚିନି ନେଇଛି। ଅଦା ରସୁଣକୁ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି ଭଲ ଭାବରେ ତା'ର ଚୋପା ଛଡ଼େଇକି। ତ ଜିରାଟାକୁ ମୁଁ ବତୁରେଇ ଦେଇଛି ଭଲ ଭାବରେ ବାଟି ହେଇଯିବ ବୋଲି। ତ ଚାଲନ୍ତୁ ଏଥର ତା'ର ବାଟଣଟାକୁ ପ୍ରସ୍ତୁତ କରିବା। ବାସ୍ କିଛି ନାହିଁ, ଅଦା ରସୁଣ ଆଉ ଜିରାକୁ ନେଇକି ବାଟିବା। ତ ଏଠି ମୁଁ ଲୁଣ ହଳଦୀ ଗୁଣ୍ଡ ଦେଇକି ଟିକେ ସୋରିଷ ତେଲରେ ନେଇକି ମାଂସଟାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ଖାସି ମାଂସ ଯେହେତୁ ତାକୁ ତ ଲୁଣ ହଳଦୀ ଆଉ ସୋରିଷ ତେଲ ନଦେଲେ ତ ଭଲ ଲାଗିବନି। ତ ଗାଁ ଷ୍ଟାଇଲରେ ତ ଏମିତି ହିଁ କରନ୍ତି, ତ ମୁଁ ସେୟା ହିଁ କରୁଛି। ତ ଏଠି ମୁଁ ସୋରିଷ ତେଲ ହିଁ ନେଇଛି, ତାକୁ ଭଲ ଭାବରେ ପକେଇକି ତାକୁ ଟିକେ ନ ଗୋଳେଇଲେ ତାକୁ ଭଲ ଲାଗିବନି, ମାଂସଟା ଟିକେ ଟେଷ୍ଟ ଲାଗିବନି। ତ ମୁଁ ଏଠି ସେୟା ହିଁ କରୁଛି। ତ ଏଥର ମାଂସକୁ ପ୍ରାୟ ଟିକେ ସିଝେଇକି ଗାଁ ଗାଁ ମାନଙ୍କରେ ତରକାରୀ କରନ୍ତି, ତ ମୁଁ ଏଠି କଞ୍ଚାରେ ବନେଇବି। ତ କଡ଼େଇ ଗରମ ହୋଇଗଲାଣି ଫ୍ରେଣ୍ଡସ୍। ଆମେ ଆମିଷ କରିବେ ମାତ୍ରେ ତ ସୋରିଷ ତେଲ ହିଁ ୟୁଜ୍ କରିବା କଥା, ତ ମୁଁ ସେୟା ହିଁ କରେ। ତ 200 ଗ୍ରାମ ତେଲ ନେଇ ଆଳୁକୁ ଫାଷ୍ଟ ମୁଁ ଭାଜିଦେବି ଭଲ ଭାବରେ। ଆଳୁଟା ଯେହେତୁ ବିଗ୍ ସାଇଜ୍ର ଆମେ ନେଇଛେ, ତାହା ସିଝିବାକୁ ଟାଇମ୍ ଲାଗିବ, ତ ତାକୁ ଟିକେ ଲାଲ ଲାଲ କରି ଭାଜିବା ଦରକାର, ନହେଲେ କଞ୍ଚା ରହିଯିବ, ତ ତରକାରୀ ହେଇସାରିଥିବ କିନ୍ତୁ ଆଳୁଟା ସିଝି ନଥିବ ଆମର। ସେଇ ହିସାବରେ ଆମେ ଲାଲ ଲାଲ କରି ଭାଜିକି ମୁଁ ତାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଭଲ ଭାବରେ ପୁରା ଆଳୁଟା ଭାଜି ହେଇଯାଇଛି। ଆଉ ଅଧିକା ବି ଲାଲ କରିବେନି, ଅଧିକା ଲାଲ କଲେ ଭଲ ଲାଗିବନି। ତ ଏଇ ଟାଇପ୍ର ମିଡ଼ିୟମ୍ ହିଁ ଲାଲ କରିବେ, ତ ତରକାରୀଟା ଭଲ ଲାଗିବ। ତ ଟିକେ ଯେହେତୁ ମଟନ୍ଟା ଟିକେ ଟାଇମ୍ ନେବ କଷିବା ଲାଗି, ତ ସେଥିପାଇଁ ଆମେ ଆଳୁଟାକୁ କ'ଣ କରିବା କି ଭଲ ଭାବରେ ଟିକେ ଭାଜିକି ତାକୁ ଲାଷ୍ଟକୁ ହିଁ ପକାଇବା ଆଳୁଟାକୁ, ନହେଲେ ସେ ତରକାରୀ ସହିତ ମିଶିଯିବ, ତ ଟେଷ୍ଟ ଲାଗିବନି। ତ ଏଠି ମୁଁ ତେଲ ଗରମ ଅଛି ତ ଅଲରେଡ଼ି, ତ ଏଠି ମୁଁ ଗୋଟେ ଚାମଚ ଚିନି ନେଇଯାଇଛି ତା'ର କଲର୍ ଆସିବା ଲାଗି। ଗାଁ ମାନଙ୍କରେ ଜାଣିଥିବେ, ଆମେ ତ ଏବେ କଲର୍ ଗୁଣ୍ଡ ୟୁଜ୍ କରୁଛେ, କିନ୍ତୁ ଆଗେ କ'ଣ କରନ୍ତି ନା ଚିନିରେ ହିଁ କଲର୍ ବାହାର କରନ୍ତି। ତ ମୁଁ ଏଥର ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଦେଇ ତାକୁ ଟିକେ ଭଲ ଭାବରେ ଭାଜିବି, ଆଉ ତେଜପତ୍ର ଦୁଇଟା। ଚିନିର ସେଇ ଯେଉଁ ରେଡ଼୍ ରେଡ଼୍ କଲର୍ ଯେପର୍ଯ୍ୟନ୍ତ ତେଲରେ ନ ଭାସିଛି ସେ ପର୍ଯ୍ୟନ୍ତ ଆପଣ ଟିକେ ଭାଜିବେ, ନହେଲେ କଲର୍ ଆସିବନି ତା'ର। ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ରେଡ଼୍ ରେଡ଼୍ କଲର୍ ଟିକେ ଟିକେ ଆସିଲାଣି ଯେହେତୁ ତେଲ ସହିତ। ତ ଏଥର ପିଆଜଟାକୁ ପକାଇ ଭାଜିବା। ପିଆଜଟାକୁ ଭଲ ଭାବରେ ଭାଜିବା। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ, ନହେଲେ କଞ୍ଚା ରଖିଲେ ଭଲ ଲାଗିବନି। ଫ୍ରେଣ୍ଡସ୍, ଏଠି ଆମର ପିଆଜର କଲର୍ ବି ଆସିଗଲାଣି। ତ ଏଥର ଜିରା ଆଉ ଅଦା ରସୁଣର ବଟାଟାକୁ ଆମେ ଏଥର ଦେଇଦେବା। ତାକୁ ଟିକେ ଦେଇକି ଭଲ ଭାବରେ କଷିବା। ଯେହେତୁ ଆମର ପିଆଜଟା ଭଲ ଭାବରେ ହେଇକି ତା'ର କଲର୍ ଆସିଗଲାଣି, ଲଙ୍କା ଗୁଣ୍ଡ ଯେଉଁ ଅଛି ତ ଗୋଟେ ଚାମଚ ମୁଁ ନେଇଯାଇଛି। ଆପଣ ଚାହିଁଲେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ତ ମୁଁ ଏଠି କମ୍ ଲଙ୍କାଗୁଣ୍ଡ ନେଇଛି, ଯେହେତୁ ଆମେ ଗୋଲମରିଚ ଦେଇଛେ ତ ରାଗ ଲାଗିବ, ତ ସେଥିପାଇଁ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ତ ତାକୁ ଭଲ ଭାବରେ ସେଇ ତେଲରେ କଷିବା। ଯେପର୍ଯ୍ୟନ୍ତ ଦେଖିବେ ମସଲା କଡ଼େଇରୁ ଛାଡ଼ିନି, ତ ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା, ନହେଲେ ଆମର ମସଲା ଗନ୍ଧଟା ରହିଯିବ, ତ ଭଲ ଲାଗିବନି, ମସଲିଆ ମସଲିଆ ମାନେ ତରକାରୀଟା ଲାଗିବ। ତ ଏଠି ଆମେ କ'ଣ କରିଛେ ନା ଟମାଟୋଟାକୁ ଦେଇଦେବା। ଲାଷ୍ଟକୁ ଟମାଟୋଟା ଦେବେ ମସଲାଟା ହେଇସାରିଲା ପରେ, ତ ସେ ଭଲ ଭାବରେ ସେଇ ତେଲରେ ହିଁ ଟମାଟୋଟା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ମୋଟାମୋଟି ଭାବରେ ଆମର ମସଲାଟା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ତ ଏଥର ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ମଟନ୍ ମସଲା ଯେଉଁ ରଖିଛେ ଲାଷ୍ଟକୁ ହିଁ ଦେବା। ମାନେ ମସଲାଟା କଷି ହେଇସାରିଲା ପରେ ହିଁ ମଟନ୍ ମସଲାଟା ପକାଇବେ, ନହେଲେ ତା'ର ବାସ୍ନାଟା ପଳେଇବ। ସେଥିପାଇଁ ମୁଁ ଲାଷ୍ଟକୁ ହିଁ ମଟନ୍ ମସଲାଟା ହିଁ ପକାଇଥାଏ, କଷିଲା ବେଳେ ଦିଏନି। ଯେହେତୁ କଷିଲା ବେଳେ ତା'ର ବାସ୍ନାଟା ରହେନି, ତ ସେଥିପାଇଁ ମୁଁ ଶେଷରେ ହିଁ ୟୁଜ୍ କରେ। ତ ଫ୍ରେଣ୍ଡସ୍, ଏଠି ମୁଁ ତାକୁ ଭଲ ଭାବରେ କଷି ନେବି। ଟିକେ 5 ମିନିଟ୍ କଷିଦେଲା ପରେ ତ ମଟନ୍ଟାକୁ ପକାଇଦେବି।
ମସଲାଟା ଆମର ଦେଖନ୍ତୁ ଭଲ ଭାବରେ ପୁରା ହେଇଯାଇଛି, କଡ଼େଇରୁ ପୁରା ଛାଡ଼ି ଯାଉଛି ଆଉ ଲାଗୁନାହିଁ। ତ ଏଥିରୁ ଜାଣିପାରୁଥିବେ ଆମର ମସଲାଟା ପୁରା ମୋଟାମୋଟି ଭାବରେ ହେଇଗଲାଣି। ତ ଏଥର ମୁଁ ମଟନଟାକୁ ପକେଇକି ଭଲ ଭାବରେ କଷିବି। ଯେହେତୁ ମଟନ୍ ତ ଟାଇମ୍ ହିଁ ନେବ, ନିହାତି ଗୋଟେ ଘଣ୍ଟା ଆପଣ ତାକୁ କଷିବାକୁ ପଡ଼ିବ। ନ କଷିଲେ ଭଲ ଲାଗିବନି ଆଉ ମାଂସ ବି ସିଝିବନି। ତ ମୁଁ ସେୟା ହିଁ କରିବି, ତାକୁ ଟାଇମ୍ ଦେଇକି ଢାଙ୍କୁଣୀରେ ଘୋଡ଼େଇକି ତ ଟାଇମ୍ ଦେଇକି ହିଁ ତାକୁ ଭଲ ଭାବରେ କଷିବି। ମଟନଟାକୁ ଯେତେ ଭଲ ଭାବରେ ଆପଣ କଷିବେ ସେତେ ହିଁ ଟେଷ୍ଟ ଆସିବ ତା'ର। ତ ଫ୍ରେଣ୍ଡସ୍, ସେଠି ମୁଁ ତାକୁ ଭଲ ଭାବରେ କଷି ଚାଲିଛି। ତ କଷା ହେଇଗଲା ପରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ପୁରା ଆସିଗଲାଣି ଆଉ କଷାଟା ବି ପୁରା ରେଡ଼ି ହେଇଗଲାଣି। ତ ମୁଁ ତାକୁ ପୁରା ଗୋଟେ ଘଣ୍ଟା ଲାଗିଲା ତାକୁ କଷିବା ଲାଗି, ଯେହେତୁ ଖାସି ମାଂସ। ତ ଏଠି ମୁଁ କ'ଣ କରିବି ନା, ମାଂସଟା ଆଉ ଟିକେ ଭଲ ଭାବରେ ସିଝିବା ଲାଗି ତ ଗୋଟେ ଅମୃତଭଣ୍ଡାକୁ ମୁଁ ଟିକେ ସ୍ଲାଇଡ଼ କାଟିକି ନେଇଛି, ଯେହେତୁ ମାଂସଟା ଟିକେ ଭଲ ଭାବରେ ସିଝିଯିବ। ଗାଁ ମାନଙ୍କରେ ତ ଜାଣିଥିବେ, ଫାଷ୍ଟ ଖାସି ମାଂସ ମାତ୍ରେ ତ ଟିକେ ଭଣ୍ଡା ହିଁ ପକାଇବେ। ତ ଏଠି ଆଳୁଟାକୁ ପକାଇଦେବି। ଦେଖନ୍ତୁ, ସବା ଶେଷରେ ହିଁ ମୁଁ ଆଳୁଟାକୁ ପକାଇଲି, ଯେହେତୁ ଆମର ତରକାରୀ ସହିତ ଆଉ ମିଶିବନି, ଗୋଟା ଗୋଟା ହିଁ ଆଳୁଟା ରହିବ। ତ ଏଠି ଟିକେ ଆଉ ଟିକେ 10 ମିନିଟ୍ ଆକୁ ଟିକେ କଷିଦେଲା ପରେ ତାକୁ ପାଣି ଦେଇଦେବି। କଷା ଆମର ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲାଣି ଆଉ କଡ଼େଇରେ କିଛି ବି ଲାଗୁନି। ତ ଏଥିରୁ ଜାଣିପାରୁଥିବେ ଆମର କଷାଟା କେତେ ପରଫେକ୍ଟ ହେଇଛି। ତ ଏଠି ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା, ଗରମ ପାଣି ହିଁ ଦେବି। ନେକ୍ସଟ ଭିଡ଼ିଓରେ କହିଥିଲି ଆପଣଙ୍କୁ, ଗରମ ପାଣି ଦେଲେ ହିଁ ତରକାରୀର ଦୁଇଗୁଣ ଟେଷ୍ଟ ଆସେ। ତ ଏଠି ମୁଁ ସେଇ ଗରମ ପାଣି ହିଁ ଦେବି। ତ ଫ୍ରେଣ୍ଡସ୍, ତରକାରୀକୁ ଦେଖିକି ହିଁ ପାଣି ନେବା। ତ ମୁଁ ଏଠି ଗୋଟେ ଛୋଟ ବାଉଲରେ ହିଁ ପାଣି ନେଇଛି, ଅଧିକା ପାଣି ଦେବେନି, ନହେଲେ ପାଣି ଛିଆ ହେଇଯିବ। ତ ଯେହେତୁ ଆମର କଷିବା ଟାଇମ୍ରେ ବହୁତ ସମୟ ଧରିକି କଷାଟା ଆମର ଭଲ ଭାବରେ ହେଇଯାଇଛି, ତ ଟାଇମ୍ ହିଁ ଏତେ ନେବନି। ତ ତେଣୁକରି ଅଳ୍ପ ପାଣି ହିଁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ତରକାରୀଟା ଫୁଟିଗଲାଣି ପୁରା। ତ ଏଠି ଆମର ପୁସି କ୍ୟାଟ୍ ଅନେଇକି ବଇଛି ମଟନ୍ ଖାଇବ ବୋଲି। ଆମର ଆଇଁଷ ହେଲେ ମାତ୍ରେ ସିଏ ଆସିକି ସେଇ ଝରକା ପାଖରେ ହାଜର ହୋଇଯାଏ। ତ ମୋତେ ଦେଖିକି ପଳେଇଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଟନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ଏଠି ତାର ଗରମ ମସଲା ଟିକେ ଦେଇଦେବା, ତା ବାସ୍ନାଟାକୁ ଟିକେ ବଢ଼େଇବା ଲାଗି। ତ ଏଥର ମୁଁ ଗରମ ମସଲା ଦେଇ ସର୍ଭ କରିନେବି। ତ ଫ୍ରେଣ୍ଡସ୍, ଆଜିର ରେସିପିଟା ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଉଷୁନା ଭାତକୁ ଖାସି ମାଂସ ତ ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ତ ଏତିକିରେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ରହୁଛି, ଧନ୍ୟବାଦ।